ଶ୍ରମିକମାନେ ଯେଉଁମାନେ 10-15 ବର୍ଷ ହେଲା କାମ କରୁଥିଲେ ବିଦ୍ୟୁତ ବିଭାଗରେ, ହଠାତ୍ ଗୋଟେ ହିଟଲରୀ ଶାସନ ଭଳିଆ 10,000 ଲୋକଙ୍କୁ କାଢ଼ିଦେବା, ତାହେଲେ ଏ ଲୋକମାନେ କୁଆଡ଼େ ଯିବେ? ମାନେ ସେମିତି ଆଲାଉନ୍ସ ପାଇଁ ଆନ୍ଦୋଳନ ନୁହଁ, ଇଏ କେବଳ ଆନ୍ଦୋଳନ ହେଉଛି ଟାଟା ପାୱାର ଯେଉଁ ବେଆଇନ ଛଟେଇ ବିରୁଦ୍ଧରେ। ଦାବି ହେଲା ଆମର ଏଇ ଟାଟା ପାୱାର ଚାରିଟା ବିଦ୍ୟୁତ ବିତରଣ ସଂସ୍ଥାରେ ପାଖାପାଖି 10,000 ବିଦ୍ୟୁତ କର୍ମଚାରୀଙ୍କୁ ଛଟେଇ କରିବାକୁ ବସିଛି। ତେଣୁ ତାର ପ୍ରତିବାଦରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ଷଷ୍ଠ ଦିନରେ ପହଞ୍ଚିଛି। କାଲି ସରକାରଙ୍କ ସହିତ ଗୋଟେ ପଜିଟିଭ ଆଲୋଚନା ହେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। କେତେ ଦିନ ତ ଆମେ କହିପାରିବୁନି, ଖାଲି ଏତିକି ଜିନିଷ ସରକାରଙ୍କ ସହିତ ଆଲୋଚନା ସଫଳ ହେଇଛି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏ ଯେଉଁ ଛଟେଇ ଯେଉଁ ପ୍ରକ୍ରିୟା ଅଛି ତାକୁ ରଦ୍ଦ କରାଯିବ। କାରଣ ଇଏ ଜୀବନ ଜୀବିକା କଥା ଆଜ୍ଞା। ଗରିବ ଖଟିକିଆ ଶ୍ରମିକମାନେ ଯେଉଁମାନେ 10-15 ବର୍ଷ ହେଲା କାମ କରୁଥିଲେ ବିଦ୍ୟୁତ ବିଭାଗରେ, ହଠାତ୍ ଗୋଟେ ହିଟଲରୀ ଶାସନ ଭଳିଆ 10,000 ଲୋକଙ୍କୁ କାଢ଼ିଦେବା, ତାହେଲେ ଏ ଲୋକମାନେ କୁଆଡ଼େ ଯିବେ? ତେଣୁ ତାର ପ୍ରତିବାଦରେ ଇଏ କୌଣସି ଦରମା ଅନ୍ୟ କୌଣସି ମାନେ ସେମିତି ଆଲାଉନ୍ସ ପାଇଁ ଆନ୍ଦୋଳନ ନୁହଁ, ଇଏ କେବଳ ଆନ୍ଦୋଳନ ହେଉଛି ଟାଟା ପାୱାର ଯେଉଁ ବେଆଇନ ଛଟେଇ ବିରୁଦ୍ଧରେ। ଆଶ୍ୱସ୍ତି ଲିଖିତ ମିଳିଲେ, ଆଲୋଚନା ତ ହେଇଛି, କିନ୍ତୁ ଆଶ୍ୱସ୍ତି ପାଇଁ ସରକାରଙ୍କର ଲିଖିତ ପ୍ରତିଶ୍ରୁତି ଆବଶ୍ୟକତା ଅଛି। ସେଇ ଲାଇନରେ ମଧ୍ୟ ଆଲୋଚନା ହେଇଛି। ଗତକାଲି ଯାହା ଆଲୋଚନା ହେଇଛି ଆମେ ସମସ୍ତେ ଖୁସି ଅଛୁ, କିନ୍ତୁ କେବଳ ସରକାରଙ୍କର ଗୋଟେ ଲିଖିତ ପ୍ରତିଶ୍ରୁତିକୁ ଅପେକ୍ଷା ଅଛି। ଆଉ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସେ ଦାବି ପୂରଣ ହେବ।